ମୁମ୍ବାଇର କଲ୍ୟାଣରେ ଉତ୍କଳ ଯୁବ ଫାଉଣ୍ଡେସନ ଆନୁକୂଲ୍ୟରେ ଜାତୀୟ ଯୁବ ଦିବସ ଏବଂ ସ୍ବାମୀ ବିବେକାନନ୍ଦ ଜୟନ୍ତୀ ପାଳିତ। ଉତ୍କଳ ଯୁବ ଫାଉଣ୍ଡେସନ ଆନୁକୂଲ୍ୟରେ ସ୍ୱାମୀ ବିବେକାନନ୍ଦଙ୍କ ପୁଣ୍ୟ ଜନ୍ମ ଜୟନ୍ତୀ ଅବସରରେ ମୁମ୍ବାଇର କଲ୍ୟାଣ ପୂର୍ବ ଚକିନାକାସ୍ଥିତ ଶ୍ରଦ୍ଧା ଲନ୍ସ ପ୍ରାଙ୍ଗଣରେ ଏକ ବିଶାଳ ସାଂସ୍କୃତିକ ଓ ଆୱାର୍ଡ ସେରିମନିର କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ଏଥିରେ ବହୁ ପ୍ରତିଷ୍ଠିତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ସମାଜର ହିତାକାଂକ୍ଷୀ ସ୍ୱେଚ୍ଛାସେବୀମାନଙ୍କୁ ସମ୍ମାନିତ କରାଯାଇଥିଲା। ସମାଜର ମଙ୍ଗଳ ହେତୁ ସଦାସର୍ବଦା ପ୍ରଚେଷ୍ଟା କରିବାରେ ଉତ୍କଳ ଯୁବା ଫାଉଣ୍ଡେସନ ସଭାପତି ଜଗନ୍ନାଥ ପଢ଼ିଆରୀଙ୍କ ନେତୃତ୍ୱରେ ବହୁତ ପରିଚିତ ଓ ପ୍ରିୟଭାଜିତ ହୋଇପାରିଛି। ଲୋକଙ୍କ ମନରେ ସ୍ପୃହା ସଞ୍ଚାରଣ କରିବା ଉଦ୍ଦେଶ୍ୟରେ ଏହି ସଂଗଠନର ଏହା ଏକ ଅନନ୍ୟ ଅଭିନବ ପ୍ରୟାସ। ଭାରତୀୟ କଳା, ସଂସ୍କୃତି, ସ୍ଥାପତ୍ୟକୁ ବଜାୟ ରଖିବା ନିମନ୍ତେ ବିଭିନ୍ନ ପ୍ରକାର ଲୋକନୃତ୍ୟ, ଦେଶାତ୍ମବୋଧ, ଆଧ୍ୟାତ୍ମିକ, ଓଡ଼ିଶୀ, ସମ୍ବଲପୁରୀ, ଆଞ୍ଚଳିକ ମରାଠୀ ଭାଷା ଆଦି ସଙ୍ଗୀତରେ ନୃତ୍ୟ ପ୍ରଦର୍ଶିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ସ୍ୱୟଂ ସଚେତନ ହୋଇ ଯଥାସାଧ୍ୟ ପ୍ରଚେଷ୍ଟା ଓ ଆପ୍ରାଣ ଉଦ୍ୟମରେ ଆଜି ଏହି ଅନୁଷ୍ଠାନ ସଭିଙ୍କ ହୃଦୟ ଜିଣିପାରିଛି ଓ ପ୍ରିୟଭାଜନର ପାତ୍ର ଭାବେ ମାନବିକତାର ଏକ ବିଶାଳ ପରିଚୟ ସୃଷ୍ଟି କରିପାରିଛି। ଆବାଳ ବୃଦ୍ଧବନିତା ସମସ୍ତଙ୍କର ଆଶୀର୍ବାଦରେ ଏହା ସମ୍ଭବପର ହୋଇପାରିଛି। ଏହି କାର୍ଯ୍ୟକ୍ରମରେ ମହାରାଷ୍ଟ୍ରର କଲ୍ୟାଣ ପୂର୍ବ ବିଜେପି ମଣ୍ଡଳ ସଭାପତି ତଥା ସ୍ଥାନୀୟ ସମାଜସେବୀ ସଞ୍ଜୟ ବାବୁରାଓ ମୋରେ, ଯୁବ ସମାଜସେବୀ ନୀତି ଚିକନକର, ଶିକ୍ଷାବିତ୍ ତଥା ସ୍ଥାନୀୟ ଆଇଡିଆଲ କଲେଜର ଚେୟାରମ୍ୟାନ ବିଜୟ ଉପାଧ୍ୟାୟ, ଯୁବ ନେତା ଆଡଭୋକେଟ ସତ୍ୟେନ୍ଦ୍ର ଦୁବେ, ଅବସରପ୍ରାପ୍ତ ସେନା କର୍ମଚାରୀ ଗୌରାଙ୍ଗ ପଢ଼ିଆରୀ, ପୁନେସ୍ଥିତ ସ୍ପ୍ରେଡ୍ ହ୍ୟାପିନେସ୍ ଫାଉଣ୍ଡେସନ ପ୍ରତିଷ୍ଠାତା ସୌମ୍ୟା ମହାପାତ୍ର, ଯୁବ ସମାଜସେବୀ କାଳୁଚରଣ ସୁବୁଦ୍ଧି, କଲ୍ୟାଣ ପୂର୍ବ କଳିଙ୍ଗ ମିତ୍ରମଣ୍ଡଳର ପ୍ରତିଷ୍ଠାତା ଅଭିମନ୍ୟୁ ସାହୁ, ମୁମ୍ବାଇ ରଙ୍ଗୁଣୀ ସମାଜ ସଭାପତି କରୁଣାନିଧି ସାହୁ, ଉପସଭାପତି ନିରଞ୍ଜନ ସାହୁ ପ୍ରମୁଖ ଅତିଥି ଭାବେ ଉପସ୍ଥିତ ଥିଲେ। ସହିତ ଉତ୍କଳ ଯୁବ ଫାଉଣ୍ଡେସନର ଉପଦେଷ୍ଟା ଚିନ୍ତାମଣି ପ୍ରଧାନ, ମୁନା ସୁବୁଦ୍ଧି, ପ୍ରବାସୀ ଓଡ଼ିଆ ସମାଜସେବୀ ସୁରେନ୍ଦ୍ର ଗୌଡ଼, ସୁଭାଷ ବେହେରା, କାହ୍ନୁଚରଣ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଅତିଥିମାନଙ୍କ ଉପସ୍ଥିତିରେ ଉତ୍କଳ ଯୁବା ଫାଉଣ୍ଡେସନ ପରିବାରର ଖୁସି ହେବା ସହିତ ନିଜକୁ ଧନ୍ୟ ମନେ କରିଥିଲେ ଓ ଅତିଥିମାନଙ୍କୁ ସୁସମ୍ମାନରେ ସୁସ୍ୱାଗତର ସହିତ ମଞ୍ଚାସୀନ କରାଯାଇଥିଲା ଓ ପୁଷ୍ପଗୁଚ୍ଛ, ଟ୍ରଫି ପ୍ରଦାନ କରାଯାଇଥିଲା। ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ପତ୍ରକାର, ସାହିତ୍ୟିକ ଓ ଏନ୍ଜିଓ ସଂଗଠନମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ହୋଇଥିଲେ। ଉତ୍କଳ ଯୁବା ଫାଉଣ୍ଡେସନର ବରିଷ୍ଠ ସଦସ୍ୟ ବୋଧାଦିତ୍ୟ ସାହୁ ଏବଂ ଶିକ୍ଷାବିତ୍ ସୁନୀଲ ପଣ୍ଡା ମଞ୍ଚ ପରିଚାଳନା କରିଥିଲେ। ଦିବା ଜଗନ୍ନାଥ ମନ୍ଦିରର ପୂଜକ ନାରାୟଣ ପାଣିଗ୍ରାହୀ ପୂଜାର୍ଚ୍ଚନା ଏବଂ ଠାକୁରଙ୍କ ଆରତି କରିଥିଲେ। ବରିଷ୍ଠ ସଦସ୍ୟ ବୋଧାଦିତ୍ୟ ସାହୁ ଏବଂ ତାଙ୍କ ଧର୍ମପତ୍ନୀ ନିବେଦିତା ସାହୁ ଅନୁଷ୍ଠାନର କାର୍ଯ୍ୟାବଳୀ ଏବଂ ସଦସ୍ୟମାନଙ୍କ ପରିଚୟ ସଙ୍ଗୀତ ମାଧ୍ୟମରେ ପରିବେଷଣ କରିଥିଲେ। ୟୁନିୟନ ବ୍ୟାଙ୍କ ମ୍ୟାନେଜର ତଥା ପ୍ରଖ୍ୟାତ ଓଡ଼ିଶୀ ନୃତ୍ୟଶିଳ୍ପୀ ଶାନ୍ତନୁ ମହନ୍ତ ନୃତ୍ୟ ପରିବେଷଣ କରିଥିଲେ ଏବଂ ସୁଚିସ୍ମିତା ଦାସ ସମ୍ବଲପୁରୀ ନୃତ୍ୟ ପରିବେଷଣ କରିଥିଲେ। କଲ୍ୟାଣ ପୂର୍ବସ୍ଥିତ ମନୀଷା ଡ୍ୟାନ୍ସ ଏକାଡେମୀର ପୁଷ୍ପା ଡ୍ୟାନ୍ସ ଦର୍ଶକମାନଙ୍କ ମୁଖ୍ୟ ଆକର୍ଷଣ କରିଥିଲା। ତତ୍ସହିତ ଦିବା ଏବଂ କଲ୍ୟାଣର ଡ୍ୟାନ୍ସ ଗ୍ରୁପ୍ ନିଜ ଡ୍ୟାନ୍ସ ପରିବେଷଣ କରିଥିଲେ। ଫାଉଣ୍ଡେସନ ମୁଖ୍ୟ ତଥା ପ୍ରତିଷ୍ଠାତା ସଭାପତି ଜଗନ୍ନାଥ ପଢ଼ିଆରୀ, କୋଷାଧ୍ୟକ୍ଷ ପବିତ୍ର ପାଣିଗ୍ରାହୀ, ସାଧାରଣ ସମ୍ପାଦକ ସୁଶାନ୍ତ ଜେନା, ସୁଭାଷ ପାଲ, ବିପିନ ଚୌଧୁରୀ, ସଞ୍ଜୟ ସାହୁ, ନୀଳାଚଳ ସାହୁ, ବାବୁ ନାହକ, ସାରଥୀ ସାଲା, ଅଶୋକ ମହାରଣା, ମନୋଜ ସାହୁ, ସୁଶୀଲ ସାହୁ, ବିବେକ ପଣ୍ଡା, ସନ୍ତୋଷ ସାହୁ, ବଟକୃଷ୍ଣ ପାଢ଼ୀ। ସେହିପରି କଳିଙ୍ଗ ମିତ୍ରମଣ୍ଡଳ ପକ୍ଷରୁ ରୂପେଶ ସାହୁ, ପ୍ରମୋଦ ଦାସ, ସୁରଜ ମୁନି, ବାବୁଲା ସାହୁଙ୍କ ସମେତ 70ରୁ ଉର୍ଦ୍ଧ୍ୱ ଯୁବକ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। 1500ରୁ ଉର୍ଦ୍ଧ୍ୱ ପ୍ରବାସୀ ଓଡ଼ିଆ, ସ୍ଥାନୀୟ ବାସିନ୍ଦା, ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ସମସ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ମୁମ୍ବାଇରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପବିତ୍ର ପାଣିଗ୍ରାହୀଙ୍କ ସହ ଜଗନ୍ନାଥ ପଢ଼ିଆରୀଙ୍କ ରିପୋର୍ଟ।